ଯବନ କାଲ ବେଦ ହେଲା ସେ ଭକ୍ତ ଯୋଗ୍ୟ, ତା ଲାଗି ଅଟକିଲା ରଥ। ଚାଲ ହରି ବୋଲ। ଜଗନ୍ନାଥ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି। ତାର ଅଛି, ତାର ଅଛି, ଧୀରେ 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 ଧୀରେ। ହାଲେ ହାଲେ ହାଲେ, ହାଲେ, ସିଧା ସିଧା ଚାଲନ୍ତୁ, ସିଧା ଚାଲନ୍ତୁ, ସିଧା।
ନନ୍ଦିଘୋଷ କି
ଜୟ, ଜୟ, ଜୟ।
ପତିତ ପାବନ କି
ହେ ନୀଳଚକ୍ର ଦେଖ ଉଡୁଛି ବାନା। ଚକ୍ର ଅଛି, ନୀଳଚକ୍ର ଉପରେ ଯୋଉ ବାନା ଉଡୁଛି, ଯୋଉ ପତାକା ଉଡୁଛି, ତା ନାଁ ହେଉଛି ପତିତ ପାବନ ପତାକା, ପତିତ ପାବନ ବାନା। ପତିତ କହିଲେ ପାପୀ। ସେ ପତିତ ମାନଙ୍କୁ ଉଦ୍ଧାର କରିବା ପାଇଁ ଏକ ବାନା ଉଡେଇଛନ୍ତି ପ୍ରଭୁ। ଯଦି କେହି ପତିତ ଲୋକ ଶ୍ରୀକ୍ଷେତ୍ର ଯାଇପାରୁନି ବା ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିପାରୁନି, ଯଦି ବଡ଼ଦାଣ୍ଡରେ ଠିଆ ହେଇ ସେ ପତିତ ପାବନ ବାନାକୁ ଦର୍ଶନ କରୁଛି। ଆସ ଆସ ବୋଲି ପାପ ପ୍ରଭୁଙ୍କ ପାଇଁ ଅଛି ତାର। ଦେଖନ୍ତୁ କି ବିଚିତ୍ର ଘଟଣା। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ।
ଅଟୋ କାଢ ଭାଇ,
ଅଟୋ ବାହାର କରେ। ଆରେ ଭାଇ, ଅଟୋ ଭାଇ, ଅଟୋଟା ଜଲ୍ଦି ଶୀଘ୍ର ଭାଇ ବାହାର କରିନେଲେ। ତମେ ଜାଣିଲ ରଖିଦେଇଛ, ଅଟୋଟାକୁ ରାସ୍ତା ମଝିରେ ରଖିଦେଇଛ। ହରି ବୋଲ। ଆଉ ଧୀରେ, ଉପରେ ତାର ଅଛି, ଚାଲନ୍ତୁ ଧୀରେ ଧୀରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସିଧା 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 ସିଧା।
ରଥ ସିଧା କରି ଟାଣନ୍ତୁ, ଦୟାକରି ରଥ ପୁରା ସିଧା ଟାଣନ୍ତୁ। ରହିବ, ରହିବ, ବାହାରକୁ ପଳେଇଲା, ରହିବ, ରହିବ।
ଯବନ କାଳ ବେଗ ହେଲା ସେ ଭକ୍ତ ଯୋଗ୍ୟ, ଯବନ କାଳ ବେଗ ହେଲା ସେ ଭକ୍ତ ଯୋଗ୍ୟ, ତା ଲାଗି ଅଟକିଲା ରଥ ହେ ଜଗନ୍ନାଥ, ମୋତେ ଯା କରିଲ ନାଥ ହେ ଜଗନ୍ନାଥ, ହେ ଜଗନ୍ନାଥ, ମୋତେ ଯା କରିଲ ନାଥ। ପ୍ରଭୁଙ୍କ
ଦେଖି, ଦେଖା ଦେଖା, ମତେ ଦେ ପ୍ରସାଦ ଦିଅ, ଟିକେ ପ୍ରସାଦ ଦିଅ। ଫୁଲ।
ପରେ ଖାଇବି। ମୁଁ ପାଇଛି, ତତେ ଦେବି କେବେ? ଏ କୁନି ରଥ, ଛୋଟ ଛୁଆମାନଙ୍କର କୁନି ରଥ।